ଝିଅ ବାହାଘର ପାଇଁ ରଖିଥିଲେ ଟଙ୍କା ଓ ସୁନା, ସବୁ ପୋଛି ନେଇ ଚାଲିଗଲେ ଲୁଟେରା। ତେବେ ଲୁଟେରା ଦମ୍ପତିଙ୍କୁ ବାନ୍ଧି 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ପୋଷ୍ଟମାଷ୍ଟରଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଅନନ୍ତପୁର ଫାଣ୍ଡି ତେଣ୍ଟେଇ ଗାଁର ପୋଷ୍ଟମାଷ୍ଟର ବଟକୃଷ୍ଣ ବାଲିଙ୍କ ଘରୁ ଡକାୟତ ହୋଇଛି। ବିଳମ୍ବିତ ରାତିରେ ଚାରିଜଣ ଡକାୟତ ମୁହଁରେ କପଡ଼ା ବାନ୍ଧି ବଟକୃଷ୍ଣଙ୍କ ଘରେ ପଶିଥିଲେ। କେହି କିଛି ବୁଝିବା ପୂର୍ବରୁ ଲୁଟେରାମାନେ ସ୍ୱାମୀ ସ୍ତ୍ରୀଙ୍କ ହାତ ବାନ୍ଧି ଆଖିରେ ପଟି ଲଗାଇବା ସହ ମୁଣ୍ଡରେ ଲୁହା ରଡ୍ ଲଗାଇ ହତ୍ୟା ଧମକ ଦେଇ ଭୟଭୀତ କରାଇଥିଲେ। ଆଉ ଏହା ପରେ ପରେ ଲୁଟପାଟ କରିଥିଲେ। ତେବେ 5 ଲକ୍ଷ ଟଙ୍କା, ସୁନା ହାର, ଦୁଇ ହଳ କାନଫୁଲ ଏବଂ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ ପରେ ପୋଲିସ ଲୁଟେରାଙ୍କୁ ଧରିବାକୁ ଆରମ୍ଭ କରିଦେଇଛି ଛାନଭିନ।
କାଲି ରାତି 1:30ଟାରେ ଚାରିଜଣ ଲୋକ ଘରେ ପଶି ଆଉ ସେ ମୋତେ ବାନ୍ଧି ପକାଇଲେ। ବାନ୍ଧି ପକାଇକି କ୍ୟାସ୍ ନେଇଛନ୍ତି ନଗଦ 5 ଲକ୍ଷ ଟଙ୍କା ଆଉ ସୁନା 9 ଗ୍ରାମର ଚେନ୍ ଆଉ ଗୋଟେ ନେକଲେସ୍, 2ଟା କାନଫୁଲ ଆଉ 200 ଗ୍ରାମର ରୂପା